ଖୋର୍ଦ୍ଧା ଜିଲ୍ଲା ତରଫରୁ ଆୟୋଜିତ ନିଆରା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଦୀପ୍ତି ନାୟକ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତୁମମାନଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଏବଂ ଗପ ଶୁଣାଯାଉଛି। ତୁମେ ଠିକ୍ ଭାବରେ ଶୁଣୁଥିବ। ଶୁଣିବା ପରେ ତୁମେ କ'ଣ କରୁଛ? ଅନ୍ୟମାନଙ୍କୁ ଗୀତ ବୋଲିକି ଶୁଣାଇବ ଏବଂ ଗପ କହିବ। କହିଲେ ସେମାନେ, ତୁମେ କେବଳ ଏକୁଟିଆ କ'ଣ ମଜା ନେବ? ତୁମେ ଘରେ ଯେଉଁମାନେ ଅଛନ୍ତି, ତୁମ ମା, ବାପା, ଭାଇ, ଭଉଣୀ, ସାଙ୍ଗ ସାଥୀ ସମସ୍ତଙ୍କୁ କ'ଣ କରିବ? ଏଇ ଗୀତ ଗପର ମଜା ଶୁଣେଇବ। ସେମାନେ ମଧ୍ୟ ମଜା ନେବେ ଏବଂ ସେମାନେ ଯେତେବେଳେ ମଜା ନେବେ, ସେଇ ଗୀତ ଗପକୁ ସେମାନେ ମଧ୍ୟ ବୋଲିବେ। ତାହେଲେ ଆଜି ପିଲାମାନେ, ତୁମମାନଙ୍କ ପାଇଁ ବଢ଼ିଆ ସୁନ୍ଦର ଗୀତଟିଏ ଅଛି ଏବଂ ଗପ ମଧ୍ୟ ଅଛି। କାହିଁକି ପିଲାମାନେ କହିଲ ଜାଣିଛ? ତୁମେ ଗୀତ ଶୁଣିବା ସହିତ ଗପ ଶୁଣିବାକୁ ବି ଭଲ ପାଅ। ତେଣୁ ଆମେ ଆଗ ଗୀତଟିଏ ବୋଲିବା, ଗୀତ ପରେ ଗପଟିଏ ବୋଲିବା। ଗପଟିଏ ବୋଲିବା କି? ଗପଟିଏ ମୁଁ କହିବି, ବୋଲିବିନି, ଗପଟିଏ ଶୁଣେଇବି। ତୁମେ ସମସ୍ତେ ମନ ଦେଇ ଗପଟିକୁ ଶୁଣିବ। ତାହେଲେ ସେ ଗୀତଟା କ'ଣ କହିଲ? ଗୀତ ହେଲା କଳି ତୁଟିଲା। ଗୀତଟା ହେଲା କ'ଣ? କଳି ତୁଟିଲା। କଳି ମାନେ କ'ଣ? ଝଗଡ଼ା। କିଏ କିଏ ଝଗଡ଼ା କରୁଥିଲେ, କେମିତି ସେମାନଙ୍କର ଝଗଡ଼ା ତୁଟିଲା ଜାଣିବା। ତୁମେ କ'ଣ କଳି କରୁଛ କି? ହଁ, କରୁଥିବ, ନିଶ୍ଚୟ କରୁଛ କହୁଛ। ତାହେଲେ କାହା ସହିତ କରୁଛ? ଘରେ ତୁମ ଭାଇ ଭଉଣୀଙ୍କ ସହିତ କର। ଆଉ କାହା ସହିତ? ସାଙ୍ଗମାନଙ୍କ ସହିତ। ସ୍କୁଲ ଆସିଲେ ତୁମ ପିଲା ସାଙ୍ଗ ପିଲାମାନଙ୍କ ସହିତ ମଧ୍ୟ କଳି କର। କଳି କଲେ କ'ଣ ଭଲ ଲାଗେ? ଜମା ଭଲ ଲାଗେନି। ଆମେ ମିଳିମିଶି ହସ ଖୁସିରେ ଚଳିବା, କଳି କରିବାନି। ତାହେଲେ ଏଇଥିରେ କିଏ କିଏ କଳି କରିଥିଲା ଆମେ ଶୁଣିବା। କି ଦେଖୁଛ ଚିତ୍ର ଦେଖ, ଗୋଟିଏ ହେଲା କଳା ଛେଳି ଆଉ ଗୋଟେ ହେଲା ଧଳା ଛେଳି। ଏଇ ଦୁଇ ଜଣ କ'ଣ କରିଛନ୍ତି? କଳି କରୁଛନ୍ତି। କଳି ମାନେ ଫାଇଟିଂ କରୁଛନ୍ତି, ଯୁଦ୍ଧ କରୁଛନ୍ତି। ଯୁଦ୍ଧ କଲା ପରେ କିଏ ସେମାନଙ୍କର ଯୁଦ୍ଧକୁ ବା କଳିକୁ ବନ୍ଦ କରିଛି ଜାଣିବା। କେଉଁ ମାଧ୍ୟମରେ? ଗୀତ ମାଧ୍ୟମରେ। ତାହେଲେ ମୁଁ ଗୀତ ବୋଲୁଛି, ତୁମେ ମଧ୍ୟ ବୋଲିବ। ବୋଲିବ ତ କହୁଛ? ତାହେଲେ ପ୍ରସ୍ତୁତ ଅଛ ତ? ତାହେଲେ ବୋଲ। କଳା ଧଳା ଥିଲେ ଦୁଇଟି ଛେଳି, କଳା ଧଳା ଥିଲେ ଦୁଇଟି ଛେଳି, କଳା ଧଳା ଥିଲେ ଦୁଇଟି ଛେଳି, ଲାଗିଲେ କଳି, ଲାଗିଲେ କଳି। କଳା ଧଳା ଥିଲେ ଦୁଇଟି ଛେଳି, କଳା ଧଳା ଥିଲେ ଦୁଇଟି ଛେଳି, ଲାଗିଲେ କଳି, ଲାଗିଲେ କଳି। ଆଉ ଥରେ ବୋଲିବି କହୁଛ? କଳା ଧଳା ଥିଲେ ଦୁଇଟି ଛେଳି, ଲାଗିଲେ କଳି, ଲାଗିଲେ କଳି। ତାପରେ କ'ଣ ହେଲା? ଆସିଲା ବୁଢ଼ୀ ଧରି ବାଡ଼ି, ଆସିଲା ବୁଢ଼ୀ ଧରିକି ବାଡ଼ି। କିଏ ଆସିଲା? ବୁଢ଼ୀ ଆସିଲା। କାହିଁକି? ଏମାନେ କଳି କରୁଥିଲେ। କିଏ କିଏ? କଳା ଧଳା ଥିଲେ ଦୁଇଟି ଛେଳି, କଳା ଧଳା ଥିଲେ ଦୁଇଟି ଛେଳି, ଲାଗିଲେ କଳି, ଲାଗିଲେ କଳି। ଆସିଲା ବୁଢ଼ୀ ଧରିକି ବାଡ଼ି, ଆସିଲା ବୁଢ଼ୀ ଧରିକି ବାଡ଼ି। ଦେଖୁଛ ନା, ବୁଢ଼ୀ କ'ଣ କରିଛି? ଗୋଟିଏ ବାଡ଼ି ଧରିଛି, ସେଇଟା ହେଉଛି ବଙ୍କୁଲି ବାଡ଼ି। ସେଇ ବଙ୍କୁଲି ବାଡ଼ିଟି ବୁଢ଼ୀକୁ ଚାଲିବାରେ ସାହାଯ୍ୟ କରୁଛି। ଆଉ କ'ଣ କରୁଛି? ଯିଏ କଳି କରନ୍ତି ସେମାନଙ୍କୁ ପାହାର ବସାନ୍ତି, ବାଡ଼େଇବା। ତୁମେ ଦେଖିଥିବ ତୁମ ଘରେ ଜେଜେମା ଜେଜେବାପା ଯଦି ବଙ୍କୁଲି ବାଡ଼ି ଧରିଥିବେ, ତୁମେ ଦୁଷ୍ଟ କର, କଳି କର, ବାଡ଼ାନ୍ତି ନା, ପାହାର ଦିଅନ୍ତି ସେମିତି। ତେଣୁ ବୋଲ, ଆସିଲା ବୁଢ଼ୀ ଧରିକି ବାଡ଼ି, ଆସିଲା ବୁଢ଼ୀ ଧରିକି ବାଡ଼ି, ପାହାରେ ଦେଲା, ପାହାରେ ଦେଲା, ମେ ମେ। କିଏ ମେ ମେ କରିଥିବ? ଛେଳି। ମେ ମେ ହୋଇ ଛାଡ଼ିଲେ ରଡ଼ି, ପାହାରେ ଦେଲା, ପାହାରେ ଦେଲା। କାହାକୁ ଦେଲା? କଳା ଛେଳିକୁ ଏବଂ ଧଳା ଛେଳି, ଦୁଇଟା ଛେଳିକୁ ପାହାରେ ଦେଲା। ମେ ମେ ହୋଇ ଛାଡ଼ିଲେ ରଡ଼ି, ପାହାରେ ଦେଲା, ମେ ମେ ହୋଇ ଛାଡ଼ିଲେ ରଡ଼ି। ଏଇଠି କେଉଁ ଛେଳି? କଳା ଛେଳି ଏବଂ ଧଳା ଛେଳି ଦୁଇ ଜଣ ଯାକ ମେ ମେ ହୋଇ ରଡ଼ି ଛାଡ଼ିଲେ। ଯେତେବେଳେ ବୁଢ଼ୀର ବଙ୍କୁଲି ବାଡ଼ିରେ ଯେତେବେଳେ ପାହାର ଖାଇଲେ, ମାଡ଼ ଖାଇଲେ, ସେମାନଙ୍କୁ କାଟିଥିବ। ତେଣୁ ସେମାନେ କ'ଣ କଲେ? ମେ ମେ। ଛେଳି କେମିତି କରେ? ମେ ମେ ଏମିତି କରେ ତ? ତୁମେ କରିଦେବ, ମେ ମେ କରେ, ସେମିତି ମେ ମେ କରେ। ଆଗକୁ ଯିବା। ଦେଖ, ଏବେ ଦୁଇଙ୍କର କଳି ତୁଟିଲା, ଏବେ ଦୁଇଙ୍କର କଳି ତୁଟିଲା। ତା ଅର୍ଥ ପିଲାମାନେ, ସେ ଯେଉଁ କଳା ଛେଳି ଏବଂ ଧଳା ଛେଳିଙ୍କର ଯେଉଁ କଳି ଲାଗିଥିଲା, କଳି ତୁଟିଗଲା। ଆଉ ଥରେ ବୋଲିବା କହୁଛ? ତାହେଲେ ଚାଲ ବୋଲିବା। କଳା ଧଳା ଥିଲେ ଦୁଇଟି ଛେଳି, କଳା ଧଳା ଥିଲେ ଦୁଇଟି ଛେଳି, ଲାଗିଲେ କଳି, ଲାଗିଲେ କଳି। ଆସିଲା ବୁଢ଼ୀ ଧରିକି ବାଡ଼ି, ଆସିଲା ବୁଢ଼ୀ ଧରିକି ବାଡ଼ି, ବାହାରେ ଦେଲା ମେ ମେ ହୋଇ ଛାଡ଼ିଲେ ରଡ଼ି। କିଏ କିଏ? କଳା ଛେଳି ଏବଂ ଧଳା ଛେଳି ଦୁଇ ଜଣ ଯାକ ଯେତେବେଳେ ପାହାର ବାଜିଲା, ସେମାନେ ମେ ମେ ହେଇ ରଡ଼ି ଛାଡ଼ିଲେ। ଏବେ ଦୁହିଁଙ୍କର କଳି ତୁଟିଲା, ଏବେ ଦୁହିଁଙ୍କର କଳି ତୁଟିଲା। ତାହେଲେ ପିଲାମାନେ, ସେମାନେ କଳା ଧଳା ଦୁଇଟି ଛେଳି କଳି କରୁଥିଲେ। ଯେତେବେଳେ ବୁଢ଼ୀର ପାହାର ପାଇଲେ, ସେମାନଙ୍କର କଳିଟା ବନ୍ଦ ହେଇଗଲା, କଳି ତୁଟିଗଲା। ତାହେଲେ ପିଲାମାନେ, ତୁମେ ମଧ୍ୟ ଏମିତି ଘରେ କଳି କରୁଛ ଭାଇ ଭଉଣୀ ସହିତ। କାହାଠୁ ପାହାର ଖାଉଛ? କ'ଣ କହୁଛ? ମାଆଙ୍କ ଠାରୁ, ବାପାଙ୍କ ଠାରୁ, ଜେଜେ ବାପାଙ୍କ ଠାରୁ ବି? ହଁ। ତାହେଲେ ପିଲାମାନେ, ତୁମେ ମଧ୍ୟ ଏମିତି ଯେଉଁ କଳା ଧଳା ଛେଳି ଯେମିତି କଳି କଲେ, ତୁମେ କେବେ ବି କଳି କରିବନି। ଏଇ ଗୀତଟିକୁ ତୁମେ ଭଲ ରୂପେ ଶୁଣି ସାରିଲ, କଳି କରିବନି ଶିଖିଲ। ଆଉ କ'ଣ କରିବ? ଏ ଗୀତଟିକୁ ନିଜେ ବୋଲିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୋଲିକି ଶୁଣେଇବ। ତାହେଲେ ପିଲାମାନେ, ଏବେ କ'ଣ କରିବି? ଏବେ ତୁମମାନଙ୍କ ପାଇଁ ଗପଟି ଅଛି। ସେ ଗପଟିର ନାଁ ହେଉଛି ଭେଣ୍ଡିର ବାହାଘର। ହସ ଲାଗୁଛି କି? ତୁମେ ସମସ୍ତେ କ'ଣ ହସିଲଣି? ଆରେ, ଭେଣ୍ଡି କେବେ ବାହା ହେଲାନି, ପୁଣି କାହାକୁ ବାହା ହେବ? ଆମେ ଜାଣିଛ, ଘରେ ଲୋକମାନେ ପୁଅ ଝିଅ ବାହା ହୁଅନ୍ତି, କିନ୍ତୁ ଭେଣ୍ଡି କେବେ ବାହା ହୁଏ? ଏଇ ଗପଟିରେ ଭେଣ୍ଡି କେମିତି ବାହା ହେଲା, କାହାକୁ ବାହାଘର ବାହା ହେଲା ଏବଂ ଭୋଜିରେ କାହାକୁ ଆଉ ଡାକିଥିଲା, କେଉଁମାନେ ଭୋଜି ଖାଇଲେ, କ'ଣ କଲେ, ଏଗୁଡ଼ିକ ଆମେ ଆଜି ଜାଣିବା। ଦେଖିବା, ଆଗକୁ ଯିବା। ଦେଖ, ଏଇଟା ହେଉଛି ଭେଣ୍ଡିର ବାହାଘର। ତୁମର ପ୍ରଥମ ଶ୍ରେଣୀରେ ଅଛି ଭେଣ୍ଡିର ବାହାଘର। ଆମେ ଏବେ ଦେଖିବା ଭେଣ୍ଡି କାହାକୁ ବାହା ହେଲା। ଭେଣ୍ଡି ବାହା ହେଇଛି କାହାକୁ? ବାଇଗଣକୁ। ଭେଣ୍ଡିର ବାହାଘର ହେଲା ବାଇଗଣ ସହିତ। ଜାଣିପାରିଲ ନା? ଭେଣ୍ଡି ବାହା ହେଉଛି ବାଇଗଣକୁ। ତାହେଲେ ଭେଣ୍ଡି କେଉଁଠି ରହେ? ବଗିଚାରେ। ବାଇଗଣ କେଉଁଠି ରହେ? ବାଡ଼ି ବଗିଚାରେ ରହେ। ଫଳ ପରିବା ପନିପରିବାରେ ଆମେ କାଟିକି ଖାଉ। ତେଣୁ ଭେଣ୍ଡି କ'ଣ କରୁଛି? ବାଇଗଣକୁ ବାହା ହେଇଛି ନା ବାହା ହବ? ବାହା ହବ। ଦେଖିବା କେମିତି ବାହା ହେଲା। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ଏଇଠି ଭେଣ୍ଡି ଅଛି, ଏଇଠି ବାଇଗଣ ଅଛି। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହେଇଗଲା। ଠିକ୍ ମାନେ ସେମାନେ ପରସ୍ପରକୁ ରାଜି ହେଇଗଲେ। ଏମାନଙ୍କ ଘର ଲୋକ, ସେମାନଙ୍କ ଘର ଲୋକ ରାଜି ହେଇକି ଠିକ୍ କଲେ ଯେ ଭେଣ୍ଡି ସହିତ ବାଇଗଣର ବାହାଘର ହେବ। ତାପରେ କ'ଣ ହେଲା ପିଲାମାନେ ଜାଣିଛ ନା? ସକାଳ ସବୁ ପରିବା ଗୋଟିଏ ଗୋଟିଏ ଏକାଠି ହେଲେ। ସକାଳେ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଯେତେବେଳେ ବାହାଘର ହେବ ଠିକ୍ ହେଇଗଲା, ତେଣୁ ସବୁ ପରିବା ଏକାଠି ହେଲେ। କେଉଁ ପରିବା? ଆଳୁ, ସଜନା ଛୁଇଁ, ଆଉ କ'ଣ? ଭେଣ୍ଡି ତ ନିଜେ ବାହା ହେବ, ବାଇଗଣ ବି ବାହା ହେବ, ତା ସହିତ କଲରା, କଖାରୁ ସମସ୍ତେ ଆଣିକି ଆସିକି କ'ଣ କଲେ? ଗୋଟିଏ ଜାଗାରେ ଏକାଠି ହେଲେ। କାହାର ବାହାଘର ହେବ? ଭେଣ୍ଡିର ବାହାଘର ହେବ। କାହା ସହିତ? ବାଇଗଣ ସହିତ ବାହା ହେବ। ତାହେଲେ ବାହାଘର ପାଇଁ ଯେତେବେଳେ ଠିକ୍ ହେଇଗଲା କେଉଁ ଦିନ ବାହାଘର ହେବ, ସେମାନଙ୍କ ସହିତ ଠିକ୍ ହେଇଗଲା, ଭେଣ୍ଡି ସହିତ ବାଇଗଣର ବାହାଘର। ତାପରେ ସବୁ ପରିବା ସକାଳ ହେଲା ପରେ ଏକାଠି ହେଲେ, ଗୋଟିଏ ଜାଗାରେ ଏକାଠି ହେଲେ। ତାପରେ କ'ଣ କଲେ ପିଲାମାନେ ଜାଣିଛ? ଧନିଆ ପତ୍ର, ଧନିଆ ପତ୍ର ତୁମେ ଖାଉଛ, ତରକାରୀ ପକାଇଲେ ଭଲ ଲାଗେ, ଚଟଣି କରିକି ବି ଖାଅ। ଧନିଆ ପତ୍ର ଭେଣ୍ଡିକୁ ବୋଉ ଭେଷରେ ସଜେଇ ଦେଲା। ଧନିଆ ପତ୍ର କ'ଣ କଲା? ଭେଣ୍ଡିକୁ, ଏଇ ଭେଣ୍ଡିକୁ ବୋଉ ଭେଷରେ ସଜେଇ ଦେଲା। ତୁମେ ଦେଖିଥିବ ଝିଅମାନେ ଯେତେବେଳେ ବାହାଘର ହୁଅନ୍ତି କେମିତି ସଜା ହୁଏ। ଝିଅ, ଭେଣ୍ଡି ହେଉଛି ଝିଅ, ବାଇଗଣ ହେଉଛି ପୁଅ। ତେଣୁ ଭେଣ୍ଡିକି କ'ଣ କରିଛି? ଝିଅ ବେଶରେ ସଜେଇ ଦେଲା। ଧନିଆ ପତ୍ର କ'ଣ କରିଥିବ? ମୁହଁକୁ ସଜେଇଥିବ, ଚୁଟି କୁଣ୍ଡେଇଥିବେ, ଶାଢ଼ୀ ପିନ୍ଧେଇଥିବେ, ଉପରେ ଓଢ଼ଣା ଦେଇଥିବ। ଭେଣ୍ଡି କ'ଣ କରିଛି? ଭେଣ୍ଡିକୁ ପୁରା ଭଲ ଭାବରେ ସଜେଇ ଦେଇଛି। କିଏ ସଜେଇଲା? ଧନିଆ ପତ୍ର ସଜେଇ। ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜେଇଦେଲା, ବୋହୂ ବେଶରେ ସଜେଇଦେଲା, ଓଢ଼ଣା ପଣା ଦେଇ ମୁହଁକୁ ଭଲ ଭାବରେ ସଜେଇଦେଲେ। ତାପରେ କ'ଣ ହେଲା ପିଲାମାନେ ଜାଣିଛ? ବର ସହ, ତାପରେ ବର ଆସିଲା। ବର ସହ କିଏ କିଏ ଯିବେ? ବର ହେଉଛି ବାଇଗଣ। ବାଇଗଣ ସହ କିଏ କିଏ ଆସିବେ? ବର ସହ ଆଳୁ, ବିଲାତି ବାଇଗଣ। ବିଲାତି ବାଇଗଣ ମାନେ କ'ଣ? ଟମାଟୋ, କଲରା, ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କେଉଁମାନେ? ଆଳୁ, ବିଲାତି ବାଇଗଣ, କଲରା, ସଜନା ଛୁଇଁ। ବରଯାତ୍ରୀରେ ତୁମେ ଯେତେବେଳେ ବରଯାତ୍ରୀ ଯାଅ, ତୁମ ଦାଦାର ବାହାଘର ହେଇଥିବ, ତୁମର ମାମୁଁଙ୍କର ବାହାଘର ହେଇଥିବ, ଯାହାର ଏ ବାହାଘର ତୁମେ ଯେତେବେଳେ ଯାଇଥିବ, ବାହାଘରେ କ'ଣ କର? ନାଚ ତ, ଗୀତ ବାଜୁଥିବ, ଏମିତି ନାଚୁଛ ନା? ସମସ୍ତେ ନାଚିବା ତ? କେମିତି ନାଚୁଛ? ହଁ, ସେମିତି ଏମାନଙ୍କ ବାହାଘରେ ଆଳୁ, ଟମାଟୋ, କଲରା, ସଜନା ଛୁଇଁ ସମସ୍ତେ କ'ଣ କରିଛନ୍ତି? ନାଚିଛନ୍ତି। କାହାର ବାହାଘରେ?
ଭେଣ୍ଡିର ବାହାଘର ହେଇଛି ବାଇଗଣ ସହ, ତେଣୁ ବାଇଗଣର ବରଯାତ୍ରୀ ହେଇଛି, ସମସ୍ତେ ସେଥିରେ ନାଚିଛନ୍ତି। ତାପରେ ଦେଖ, ଏଇଠି ଅଛି ଆଳୁ, ସଜନା ଛୁଇଁ, ଟମାଟୋ, କଲରା, ବାଇଗଣ ଆସିବ। ତାପରେ ବାଇଗଣ ଆସିବ, ତେଣୁ ବାଇଗଣ ମଧ୍ୟ ଆସିକି ନାଚିଛି। ବାଇଗଣ ନାଚିବ କି? ବାଇଗଣ ବର ବେଶରେ ଅଛି, ସିଏ ବୋଉ ବେଶରେ ଅଛି ଭେଣ୍ଡି, ବାଇଗଣ ବର ବେଶରେ ଅଛି। ଦେଖ, କଖାରୁ ଢୋଲ ବଜାଇ ଯାଉଥିଲା। କଖାରୁ କ'ଣ କରୁଥିଲା? ଢୋଲ ବଜାଉଥିଲା। ଢୋଲ ବଜାଇଲା ବେଳେ ହଠାତ୍ ସେ ଆଳୁ ଉପରେ ଦୁଲ କିନା ପଡ଼ିଗଲା। ତୁମ ଉପରେ ଯଦି କିଏ ପଡ଼ିଯିବ କ'ଣ କରିବ? କାଟିବ ତି? ଭେଁ କରି ରଡ଼ି ଛାଡ଼ୁଛ ନା? ସେମିତି ଆଳୁ ଉପରେ ଦୁଲ କିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା, କାନ୍ଦିଥିବ, କଷ୍ଟ ହେଇଥିବ। ତମେ ଯେମିତି ଭେଁ କରୁଛ, ସେମିତି କଖାରୁ ଢୋଲ ବଜାଏ, ସେ ଦେଖିନି, ଟିକେ ଢୋଲ ଉପରେ ଦେଉଛି, କାଳେ ଭଲରେ ବାଜା ବାଜିବନି। ତେଣୁ ସିଏ ଆଉ କୁଆଡ଼େ ନ ଚାହିଁକି ତା ଢୋଲ କେମିତି ଠିକ୍ରେ ବାଜିବ ସେ ତାର ବଜେଇଛି। ବଜେଇ ନାଚି ନାଚି ବଜଉଛି, ଏମିତି ହଲେ ହଲେ ବାଜିଲା ବେଳକୁ ସେ କ'ଣ କରୁଛି? ବାଜିକି ଚାଲୁଛି। ହଠାତ୍ ଦେଖିନି, କାହା ଉପରେ ପଡ଼ିଗଲା? ଆଳୁ ଉପରେ ଦୁଲ କିନା ପଡ଼ିଗଲା। ଯେମିତି ଆଳୁ ଉପରେ ପଡ଼ିଛି, ଆଳୁକୁ କଷ୍ଟ ହେଇଛି, କାଟିଛି, ତେଣୁ ଆଳୁ ଭେଙ୍କିନା ରଡ଼ି ଛାଡ଼ିଲା। କେମିତି ପଡ଼ିଥିବ ଦେଖୁନ, ଏଇଠି ଆସିକି ପଡ଼ିଗଲା, ଦୁଲ କିନା ପଡ଼ିଗଲା। କାହା ଉପରେ? ଆଳୁ ଉପରେ ପଡ଼ିଗଲା। ଆଳୁକୁ କଷ୍ଟ ହେଇଥିବ, ତା ଭିତରେ ପୁରା ଆଳୁ, କାହିଁକି ଆଳୁଟା ଛୋଟ, କଖାରୁ ତ ବହୁତ ବଡ଼ ଓଜନିଆ। ତେଣୁ ଯେତେବେଳେ ପଡ଼ିଯାଇଛି ତାକୁ କଷ୍ଟ ହେଇଛି, ଭେଙ୍କିନା ରଡ଼ି ଛାଡ଼ିଛି। କିଏ ଛାଡ଼ିଛି? ଆଳୁ ଛାଡ଼ିଛି। ତାପରେ କ'ଣ ହେଲା ପିଲାମାନେ ଜାଣିଛ? ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରମାଳ ଦେଲା। ସେମାନେ ଏକାଠି ହେଇଗଲେ। ପୁଣି ଆସିଲେ କାହା ପାଖକୁ? ଭେଣ୍ଡି ପାଖକୁ ଆସିଛି ବାଇଗଣ। ବରଯାତ୍ରୀ ପହଞ୍ଚିଗଲା। ପହଞ୍ଚିଗଲା ପରେ ଭେଣ୍ଡି ଟିକେ ଲାଜ କରୁଛି, ବାହା ନା ଝିଅଟି, ତେଣୁ ସେ ଲାଜ କରୁଛି। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରମାଳ ଦେଲା। ବରମାଳ ପିନ୍ଧେ, ପୁଅ ଝିଅକୁ ପିନ୍ଧାନ୍ତି, ଝିଅ ପୁଣି ପୁଅକୁ ପିନ୍ଧାଏ। ତେଣୁ ଭେଣ୍ଡି କ'ଣ କରୁଛି? ଟିକେ ଟିକେ ଲାଜ ଲାଜ ହେଇକି, ତମେ କେମିତି ଲାଜ ହେଉଛ ନା, ସେମିତି ଟିକେ ଟିକେ ଲାଜ ହେଇ ହେଇ ସିଏ କ'ଣ କରୁଛି? ବରମାଳଟା ବାଇଗଣକୁ ପିନ୍ଧେଇଛି। ତାପରେ କ'ଣ ହେଇଥିବ ପିଲାମାନେ? ତାପରେ ତମେ ଠିକ୍ କହିଲ, ଭୋଜି ଖିଆ ହେଇଥିବ ତ। ତାହେଲେ ଭୋଜି ଦେଖୁନ, ଏଇଠି କ'ଣ କରୁଛି ଭେଣ୍ଡି? କ'ଣ କରୁଛି ବାଇଗଣ? ଦେଖୁଛ କେଡ଼େ ବଡ଼ ଫୁଲମାଳ କେମିତି ପିନ୍ଧଉଛି, ଲାଜ କରୁଛି, କିନ୍ତୁ ବଡ଼ ଫୁଲମାଳଟା ଭଲରେ ପିନ୍ଧଉଛି। କାହିଁକି କହିଲ? ସେମାନଙ୍କର ସମ୍ପର୍କଟା ନିବିଡ଼ ରହିବ, ମଜବୁତିଆ ରହିବ। ତେଣୁ ସେ ବଡ଼ ଫୁଲମାଳଟି ଲାଜ କରୁଛି, ଭଲରେ ପିନ୍ଧେଇଛି। ତାପରେ କ'ଣ ହେଲା ପିଲାମାନେ ଜାଣିଛ? ସେମାନେ ଭୋଜିରେ ଲଡ଼ୁ, ବରଫି ଓ ଜଲେବି ଖାଇଲେ। ସେ ସବୁ ମିଠା କରିଥିଲେ। କାହିଁକି କହିଲ? ସେମାନେ ତ ସବୁବେଳେ ମାଟି ଖାଉ, ମାଟିର ସବୁ ଖାଦ୍ୟ ଜିନିଷ ଖାଉଛନ୍ତି, ତେଣୁ ଭଲ ମିଠା ଜିନିଷ ତାଙ୍କୁ ପସନ୍ଦ। ତେଣୁ ମିଠାରେ କ'ଣ କରିଥିଲେ ସେମାନେ? ଭୋଜିରେ ଲଡ଼ୁ, ବରଫି ଓ ଜଲେବି ଖାଇଲେ। କରାହେଇଛି, କିଏ କରିଛି? ବାଇଗଣ କରିଛି। ଏମାନଙ୍କ ପାଇଁ ସବୁ ବରଯାତ୍ରୀ ଆସିବେ, ବରଯାତ୍ରୀ ପାଇଁ ଭୋଜି ଦରକାର, ଭଲ ଭଲ ଖାଦ୍ୟ ପ୍ରସ୍ତୁତ ହେବା ଦରକାର। ଯେଉଁମାନଙ୍କର ଯାହା ପସନ୍ଦ ସେ ଅନୁସାରେ ସେ କ'ଣ କରିছে? ମିଠା ପ୍ରସ୍ତୁତ କରିଥିଲେ। କ'ଣ, କେଉଁ କେଉଁ ମିଠା? ଲଡ଼ୁ, ବରଫି ଆଉ ଗୋଟେ ହେଲା ଜଲେବି। ସେମାନେ ସମସ୍ତେ ମନ ଖୁସିରେ ଭୋଜିକୁ ଖାଇଲେ, ଆନନ୍ଦ ବି କଲେ। ଆଉ କ'ଣ କଲେ ତାପରେ ଜାଣିଛ ପିଲାମାନେ? ବର କନ୍ୟାକୁ ଶୁଭ ମନାସି ଘରକୁ ଫେରିଲେ। ଏମାନେ ଯେତେବେଳେ ଯାଇଥିଲେ, ତୁମ ଘରେ ଯେତେବେଳେ ବାହାଘର ସରିଯାଏ, ତୁମେ କ'ଣ କରୁଛ? ସେମାନଙ୍କୁ ବଡ଼ ଲୋକମାନେ ଆଶୀର୍ବାଦ ଦିଅନ୍ତି, ଶୁଭ କାମନା କୁହନ୍ତି, ସେମାନଙ୍କର ବିବାହିତ ଜୀବନ ବା ବୈବାହିତ ଜୀବନ ସୁଖମୟ ହେଉ, ସବୁବେଳେ ଖୁସିରେ ରୁହନ୍ତୁ, ଆଶୀର୍ବାଦ କରନ୍ତି, ଶୁଭ ମାନସିନ୍ତି। ସେମିତି ଯେଉଁମାନେ ଯାଇଥିଲେ, ଆଳୁ ଯାଇଥିଲା, କଖାରୁ ଯାଇଥିଲା, ଟମାଟୋ ଯାଇଥିଲା, କଲରା ଯାଇଥିଲା, ସଜନା ଛୁଇଁ ଯାଇଥିଲା, ଏମାନେ କ'ଣ କଲେ ଜାଣିଛ? ସେଇ ଯେଉଁ ଭେଣ୍ଡି ଆଉ ବାଇଗଣକୁ ଶୁଭ କାମନା କଲେ, ତୁମର ବୈବାହିକ ଜୀବନ ଶୁଭ ହଉ, ସୁଖମୟ ହଉ। ତେଣୁ ବର କନ୍ୟାକୁ ଶୁଭ ମନାସି ଘରକୁ ଫେରିଲେ। ଭୋଜି ତ ଖାଇସାରିଲେ, ଖାଇସାରିଲା ପରେ ଶୁଭ ମନାସିଲେ କାହାକୁ? ଭେଣ୍ଡିକୁ ବାଇଗଣକୁ ଶୁଭ ମନାସି ସୁଖମୟ ହଉ କହି ଆଶୀର୍ବାଦ ଦେଇ ସମସ୍ତେ ନିଜ ନିଜ ଘରକୁ ଫେରିଲେ। ତାହେଲେ ପିଲାମାନେ ଦେଖୁଛ, ଭେଣ୍ଡିର ବାଇଗଣ ସହିତ କେମିତି ବାହାଘର ହେଲା। ଏବେ ତ ତୁମେ ଜାଣିସାରିଲ କାହାର ବାହାଘର ହେଲା। ଭେଣ୍ଡିର ବାହାଘର ହେଲା କାହା ସହିତ? ବାଇଗଣ ସହିତ। ତାହେଲେ ବରଯାତ୍ରୀରେ କିଏ କିଏ ଯାଇଥିଲେ? ତୁମେ ଠିକ୍ କହିଲ, ଆଳୁ ଯାଇଥିଲା, କଖାରୁ ଯାଇଥିଲା, ଟମାଟୋ ଯାଇଥିଲା, ଆଉ କିଏ ଯାଇଥିଲା? ସଜନା ଛୁଇଁ ଯାଇଥିଲା। ସମସ୍ତେ ଯାଇଥିଲେ ନା ନାଇଁ? କାହା ଉପରେ କିଏ ପଡ଼ିଗଲା? ହଁ, ଆଳୁ ଉପରେ କଖାରୁ ପଡ଼ିଗଲା। ପଡ଼ିଗଲା ପରେ ଆଳୁ କ'ଣ କରିଛି? ଭେଙ୍କିରି ରଡ଼ି ଛାଡ଼ିଛି। କିଏ ଢୋଲ ବଜାଉଥିଲା? ତୁମେ ଠିକ୍ କହିଲ, କଖାରୁ ଢୋଲ ବଜାଉଥିଲା। ଆଉ କେଉଁମାନେ ଯାଇଥିଲେ? କ'ଣ କ'ଣ ଭୋଜି ହେଇଥିଲା କହିଲ? ଠିକ୍ କହିଲ, ମିଠା ଗୁଡ଼ାକ ହେଇଥିଲା, ଲଡ଼ୁ ହେଇଥିଲା, ବରଫି ହେଇଥିଲା, ଜଲେବି ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଲା। ସେମାନେ ଖାଇସାରିଲା ପରେ କ'ଣ କଲେ? ସେଇ ବର କନ୍ୟାକୁ, ବର ମାନେ ବାଇଗଣ, କନ୍ୟା ହେଲା ଭେଣ୍ଡି, ଏଇ ବର କନ୍ୟା ଦୁଇ ଜଣଙ୍କୁ ଶୁଭ ମାନସିକି ସେମାନେ ନିଜ ନିଜ ଘରକୁ ଫେରିଲେ। ଏବେ ପିଲାମାନେ, ତୁମକୁ କିଛି ଚିତ୍ର ଦେଖେଇବି, ସେ ଚିତ୍ର ଗୁଡ଼ିକୁ ତୁମେ ଚିହ୍ନିବ। ପିଲାମାନେ, ଏଇଟା କାହାର ଚିତ୍ର କହିଲ? ତୁମେ ସବୁବେଳେ ତୁମ ମା ପନିକିରେ କାଟିକି ରୋଷେଇ କରନ୍ତି, ସେ ହେଉଛି ପରିବା। ପରିବା ମାନେ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ବା ବନ୍ଧାକୋବି, ଫୁଲକୋବି, ଯେତେ ଯାହା ପରିବା ଦେଖୁଛ ଡାଲାରେ, ସେଗୁଡ଼ିକୁ କୁହନ୍ତି ପରିବା। ଏଇଟା କ'ଣ? ବୋହୂ। ବୋହୂ ମାନେ କିଏ? ଭେଣ୍ଡି ବୋହୂ ବେଶରେ ସଜାଡ଼ିକି ବସିଛି, ଇଏ ହେଲା ବୋହୂ। ଏଇଟା କ'ଣ କହିଲ? ବରଣମାଳା। ବରଣମାଳାରେ ଫୁଲ କ'ଣ କରୁଛି? ବରଣ ଭେଣ୍ଡି କାହାକୁ? ବାଇଗଣକୁ ବରଣମାଳାରେ ପିନ୍ଧଉଛି, ବରଣମାଳା। ଆଉ କ'ଣ ଅଛି ଜାଣିଛ? ଏଇଠି ତ ଦେଖୁଛ ସବୁ ଗୁଡ଼ିକ ଆଳୁ ଫାଳୁ। ଆଉ କ'ଣ ଦେଖିବା? ଭେଣ୍ଡି ସହିତ ଯେତେବେଳେ ବାଇଗଣ ବାହାଘର ହେଇଗଲା, ଆଉ କ'ଣ ବାହାରିବ? ନାଚିଲେ। କେଉଁମାନେ ନାଚିଲେ? ଆଳୁ, ଟମାଟୋ, କଲରା, ସଜନା ଛୁଇଁ ସମସ୍ତେ ନାଚିଲେ। ଭୋଜି ହେଲା, ଖାଇଲେ। ତାପରେ ବର କନ୍ୟା। ବର କିଏ? ବାଇଗଣ। କନ୍ୟା ହେଲା ଭେଣ୍ଡି। ହେଲା ଦୁଲକିନା। ଦୁଲକିନା କିଏ ପଡ଼ିଲା? କଖାରୁ ପଡ଼ିଲା। କାହା ଉପରେ? କାହା ଉପରେ? ଆଳୁ ଉପରେ। ଖାଇଲେ ସମସ୍ତେ ସାଙ୍ଗ ହେଇକି, ଲଡ଼ୁ, ବର୍ଫି, ଜଲେବି ସବୁ ଖାଇଲେ। ତାପରେ ଫେରିଲେ। ଶୁଭ ମନାସି ଆଶୀର୍ବାଦ ଦେଇ ସୁଖମୟ ହଉ ବୋଲି, ସେମାନଙ୍କ ବୈବାହିକ ଜୀବନ ସୁଖମୟ ହଉ କହି ଘରକୁ ଫେରିଲେ। ତାପରେ ପିଲାମାନେ, ଏବେ ତ ଜାଣି ସାରିଲ, ଆମେ ସେ ଗପଟିକୁ ଶୁଣି ସାରିଲ, ତୁମେ ବି ମନେ ରଖିଦେଇଥିବ। ଆଉ ଟିକେ ପଢ଼ିବା। ମୁଁ ପଢ଼ୁଛି, ତୁମେ ମଧ୍ୟ ଶୁଣିବ ମନ ଦେଇ। ତାପରେ କ'ଣ ଶୁଣିଛ ଅନ୍ୟମାନଙ୍କୁ କହିବ। ଭେଣ୍ଡି ସହ ବାଇଗଣର ବାହାଘର ହେଇଗଲା। କାହା ସହିତ? ଭେଣ୍ଡି ସହ ବାଇଗଣର। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ଆଗ ବାହାଘର ସିନା ଠିକ୍ ହେଲେ ବାହାଘର ହେବ, ବାହାଘର ଠିକ୍ ନହେଲେ କେମିତି ହେବ? ତେଣୁ ପ୍ରଥମେ କ'ଣ ହେଲା? ସେମାନଙ୍କର ବାହାଘର ଠିକ୍ ହୋଇଗଲା। ସକାଳୁ ସକାଳୁ କ'ଣ କଲେ? ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ, କାରଣ ବାହାଘର ହେଉଛି, ସବୁ ବରଯାତ୍ରୀ ପାଇଁ ସବୁ ଯିବେ, ତେଣୁ ସମସ୍ତେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ ବୋଉ ବେଶରେ ସଜାଇଦେଲା। ଧନିଆ ପତ୍ର ଥିଲା, ଭେଣ୍ଡିକୁ ବୋଉ ବେଶରେ ସଜାଇଦେଲା। ବରସ, ବରସ କିଏ ଆସିଲା? ବର ବାଇଗଣ। ବାଇଗଣ ସେ କିଏ ଆସିଲେ? ବରସ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ, ଗ ହେଇଛି ରେ, ଏଇଟା ଘ କରିଦେବ। ବାହାଘରକୁ ଗଲେ। ଘର ଘର କେମିତି ହେବ? ବାହାଘରକୁ ଗଲେ। ବାହାଘରକୁ ସେମାନେ କିଏ କଲେ? ଏଇ ବରଯାତ୍ରୀରେ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। ବାହାଘର ବରଯାତ୍ରୀ ଯିବା ସସ୍ତ ସମସ୍ତେ ନା, ଆମେ ନାଚୁଛେ ଯେମିତି, ସେମାନେ ଯେତେବେଳେ ବାହାଘର ହେଉଛି ସମସ୍ତେ ଖୁସିରେ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। କଖାରୁ କ'ଣ କରୁଥିଲା? ଢୋଲ ବଜାଉଥିଲା, ବହୁତ ଖୁସିରେ ନାଚି ନାଚି ଢୋଲ ବଜାଉଥିଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। କିଏ ପଡ଼ିଗଲା? କଖାରୁ ପଡ଼ିଗଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ତାକୁ କାଟିଛି, ତେଣୁ ସେ ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରମାଳା ଦେଲା। ଭେଣ୍ଡି କ'ଣ ହେଲା? ଲାଜ କଲା, ଟିକେ ଟିକେ ଲାଜ କରୁଛି, କାରଣ ଦେଖୁଛି, ପ୍ରଥମେ ଦେଖୁଛି, ଲାଜ କରିବ। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରମାଳା ଦେଲା, ବରମାଳା ପିନ୍ଧାଇ ଦେଲା। ସେମାନେ ଭୋଜିରେ ଲଡ଼ୁ, ବରଫି ଓ ଜଲବି ଖାଇଲେ। ବର କନ୍ୟାକୁ ଶୁଭ ମନାସି ଘରକୁ ଫେରିଲେ। ତାହେଲେ ସେମାନେ କ'ଣ କଲେ? ଭୋଜିରେ ଲଡ଼ୁ ଖାଇଲେ, ବରଫି ଖାଇଲେ, ଜଲବି ମଧ୍ୟ ଖାଇଲେ, ସମସ୍ତେ ଏକାଠି ମିଳିମିଶି ଖାଇଲେ। ଏଇ ଯେଉଁ ଧଳା ଛେଳି କଳା ଛେଳି ଭଳିଆ କଳି କଲେନି। ପରିବା ମାନେ ଖୁସିରେ ସମସ୍ତେ ଏକାଠି ଗୋଟିଏ ଜାଗାରେ ବସିକି ସାଙ୍ଗ ହେଇ ଖାଇଲେ। ବର କନ୍ୟାକୁ ଶୁଭ ମନାସି ଘରକୁ ଫେରିଲେ। ଆରେ, ଶୁଭ ମନାସିଲେ ନା ସେମାନେ ସବୁ ଜୀବନ ସାରା ଖୁସିରେ ସୁଖରେ ରହିବେ। ତେଣୁ ଅନ୍ୟମାନେ ଯେତେବେଳେ ଭୋଜି ଖାଇସାରିଲେ, ସେମାନଙ୍କୁ ଶୁଭ ମନାସି ସେମାନଙ୍କୁ ଆଶୀର୍ବାଦ ଦେଇ ନିଜ ନିଜ ଘରକୁ ଫେରିଲେ। ତାହେଲେ ପିଲାମାନେ, ଏ ଗପଟା ଭଲ ଲାଗିଲା ନା? ତାହେଲେ ତୁମେ ନିଶ୍ଚୟ ଗପଟା ଯଦି ଭଲ ଲାଗିଥିବ, ତୁମେ ନିଜେ ମନେ ରଖିସାରିଥିବ, ଅନ୍ୟମାନଙ୍କୁ ଜଣେଇବ। ତୁମର ସ୍କୁଲକୁ ଯେତେବେଳେ ଯାଉଥିବ, ତୁମ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଏଇ ଗପଟିକୁ ଶୁଣେଇବ। ତାହେଲେ ପିଲାମାନେ, ଆଜି କ'ଣ କ'ଣ ଶୁଣିଲ କହିଲ? ଗୋଟିଏ ଗୀତଟିଏ ବୋଲିଲେ। ସେ ଗୀତ ହେଉଛି କ'ଣ? କଳି ତୁଟିଲା। କଳା ଛେଳି ଏବଂ ଧଳା ଛେଳିର କଳି ହେଉଥିଲା। ବୁଢ଼ୀ ଆସିକି ବାହାରେ ଯେତେବେଳେ ଦେଲା, ସେମାନଙ୍କର କଳି ତୁଟିଲା। ଆଉ ଗୋଟେ ଗପ ଶୁଣିଲେ, ସେ ଗପ ନାଁ ହେଉଛି କ'ଣ? ଗପ ନାଁ କ'ଣ? ଭେଣ୍ଡିର ବାହାଘର।
ତା ସହିତ ବାଇଗଣ ସହ ବାହାଘର ହେଲା। ସମସ୍ତେ ମିଳିମିଶି ଭୋଜି ଖାଇଲେ, ମଜା ନେଲେ। ତୁମେ ମଧ୍ୟ ମଜା ନେଲ କି? ଭୋଜି ଖାଇଲା ବେଳେ ଅନୁଭବ କରୁଛ ନା? ମୁଁ ମଧ୍ୟ ଜଲେବି ଖାଇସାରିଲି, ଲଡ଼ୁ ଖାଇସାରିଲି, ବରଫି ଖାଇସାରିଲି ଏଇ ଖୁସିରେ। କେଉଁଠି ଏଇଠି ଦେଖୁଛି ମାନେ ଖାଉଛି ଭାବୁଛି, ତୁମେ ମଧ୍ୟ ସେମିତି ଭାବିବ। ତାହେଲେ ପିଲାମାନେ, ଗପଟା ଭଲ ଲାଗିଲା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏମିତି ରଖିବା, ଏଇଠି ରଖିବା। ତୁମେ ଏମିତି ନୂଆ ନୂଆ ଗୀତ ଗପ ଆହୁରି ଶୁଣିବ, ବହୁତ ମଜା ଲାଗିବ। ତାହେଲେ ପିଲାମାନେ, ରହୁଛି, ଧନ୍ୟବାଦ।